ନମସ୍କାର, ଜୁହାର। ନର ଦେହରେ ନାରାୟଣ ବାସ କରନ୍ତି, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ବେଳେବେଳେ ପରିସ୍ଥିତି ଆମକୁ ଏମିତି ଗୋଟେ ଜାଗାରେ ଆଣିକି ଛିଡ଼ା କରିଦେଇଥାଏ, ଯେଉଁଥିରେ ନା ଆମେ ଆଗକୁ ଯାଇପାରିଥାଉ, ନା ଆମେ ପଛକୁ ଫେରି ପାରିଥାଉ। ଆଉ ସେଇ ଟାଇମ୍ରେ ଆମକୁ ଏମିତି ଲାଗେ କି ଆମେ ପୁରା ବେସାହାରା ହେଇଯାଇଛୁ, ଆମକୁ ସାହାରା ଦେବା ପାଇଁ କେହି ବି ନାହାନ୍ତି। ଗୋଟେ ହାରିଥିବା ମଣିଷ, ଭିତରୁ ଭାଙ୍ଗି ପଡ଼ିଥିବା ମଣିଷ, ନିଜ ଉପରେ ବିଶ୍ୱାସ ହରେଇ ଦେଇଥିବା ମଣିଷ ଆମେ ପୁରା ସେତେବେଳେ ପାଲଟି ଯାଇଥାଉ। କିନ୍ତୁ ଯେତେବେଳେ ବି ତୁମକୁ ସେମିତି କିଛି ଫିଲ୍ ହେଉଛି, ତ ମନେ ରଖିବ, ନର ଦେହରେ ନାରାୟଣ ନିହାତି ବାସ କରୁଛନ୍ତି। ଆଜି ମୁଁ କହିବାକୁ ଯାଉଛି ସେଇ ତିନୋଟି ଜିନିଷ, ଯେଉଁଟାକୁ ଆପଣମାନଙ୍କ ଜୀବନକୁ ବଦଳେଇ ପାରିବ, ଆପଣଙ୍କ ମନକୁ ଛୁଇଁ ପାରିବ। ପଏଣ୍ଟ ନମ୍ବର 1, ଦେଖ, ବିଧିର ବିଧାନ କିଏ କରିବ ଆନ? ବିଧିର ବିଧାନରେ ଯାହା ଲେଖା ହେଇଛି, ସେୟା ନିଶ୍ଚିତ ହେବ। ବିଧିର ବିଧାନକୁ ଭଗବାନ ବି ଏଡ଼େଇ ପାରୁନାହାନ୍ତି। ଆମେ ତ ହେଲୁ ତୁଚ୍ଛ ମଣିଷ, ଆମେ କେମିତି ଏଡ଼େଇ ପାରିବା? ସେ ନିହାତି ଆସିବ। ଆଉ ସେ ଯଦି ଆସୁଛି, ତାକୁ ତା ବାଟରେ ରହିବାକୁ ଦିଅ। ଥରେ ଭାବିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା ଗୋଟେଠି, ସେ ବଢ଼ିଲେ ଗୋଟେଠି। ଜନ୍ମରୁ ଧରିକି ତାଙ୍କ ବଡ଼ ହେଲା ତକ, ମୃତ୍ୟୁ ତକ ଭଗବାନଙ୍କ ଶାନ୍ତିରେ ରହିପାରିଛନ୍ତି? ଭଗବାନଙ୍କୁ କ'ଣ ବିପଦ ଆସେନି? ଯେତେବେଳେ ସେ ଜନ୍ମ ହେଲେ, ତାଙ୍କୁ ଆଣିକି ଆଉ ଗୋଟେ ଜାଗାରେ ଛାଡ଼ି ଦିଆଗଲା। ଯେତେବେଳେ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ, କଂସ ବାର ବାର ତାକୁ ବିପଦରେ ପକାଉଥିଲା। କିନ୍ତୁ ତଥାପି ଶ୍ରୀକୃଷ୍ଣ ଗୋଟେ ଜିନିଷ ଜାଣିଥିଲେ କି ତମେ ଧୈର୍ଯ୍ୟ ରଖ। ଧୈର୍ଯ୍ୟ ଆଜି ତମେ ଯଦି ରଖିଦେଇଛ, ତାହେଲେ ତମେ କାଲି ସେଇ କ୍ଷେତ୍ରରେ ତମେ ଜିତିଯିବ। କୁରୁକ୍ଷେତ୍ରରେ ଯେତେବେଳେ ପାଣ୍ଡବମାନେ ହାରିବାକୁ ଯାଉଥିଲେ, ଭଗବାନ ସେଇ ଜିନିଷ ହିଁ କହିଥିଲେ, ଧୈର୍ଯ୍ୟ ରଖ ଅର୍ଜୁନ। ତମେ ଯଦି ଧୈର୍ଯ୍ୟ ହରେଇଦେବ, ତମ ଆତ୍ମବିଶ୍ୱାସ ହାରିଯିବ। ତାପରେ ତମେ ହାରିବାକୁ ତମକୁ ବେଶୀ ସମୟ ଲାଗିବନି। ସେଥିଲାଗି ପଏଣ୍ଟ ନମ୍ବର 1ରେ ମୁଁ ସବୁବେଳେ କହିବି, ଧୈର୍ଯ୍ୟ ରଖ। ଧୈର୍ଯ୍ୟ ହିଁ ତମର ଶକ୍ତି, ଯେଉଁଥିପାଇଁ ତମେ ଆଗକୁ ଜିତିପାରିବ, ଯେଉଁଥିପାଇଁ ତମେ ନିଜକୁ ଖୁସିରେ ରଖିପାରିବ। ଧୈର୍ଯ୍ୟ ହରା କେବେ ବି ହେବନି। ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2ରେ ସବୁବେଳେ ମନେ ରଖ କି ଆମେ ଆସିଛୁ ସମସ୍ତଙ୍କୁ ଆମେ ଖୁସି କରିବା ପାଇଁ ଆସିନେ। ଆମେ କ'ଣ ପାଇଁ ଆସିଛୁ? ଆମର ଜନ୍ମ କ'ଣ ପାଇଁ ହେଇଛି? କର୍ତ୍ତବ୍ୟ କରିବା ପାଇଁ। ରହିଯାଇଥିବା କର୍ତ୍ତବ୍ୟକୁ ଆମକୁ ପୁରା କରିବାର ଅଛି, ନା କି ଆମକୁ ସମସ୍ତଙ୍କୁ ଖୁସି କରିବାର ଅଛି। ଆମକୁ ଆମ ବାସ୍ କର୍ତ୍ତବ୍ୟ କରିଚାଲିବାର ଅଛି। କିଏ ପଜିଟିଭ୍ ହିସାବରେ ନେବ, କିଏ ନେଗେଟିଭ୍ ହିସାବରେ ନେବ, ସେଇଟା ତାଙ୍କ ଉପରେ ଛାଡ଼ିଦିଅ। ସେଇ ଟେନସନ୍ ତମେ ନିଅନି। ଯଦି ଆମେ ଭାବିବା କି ନାଇଁ, ସମସ୍ତଙ୍କୁ ଆମେ ଖୁସିରେ ରଖିବା, ସମସ୍ତଙ୍କୁ ଆମେ ଖୁସି କରିବା, ଆମ ଲାଗି କେହି ଦୁଃଖୀ ହେବେନି, କାରଣ ଆମେ କାହାକୁ ଖୁସିରେ ରଖିବା ସେଇଟା ଆମ ଜିମ୍ମେଦାରୀ। କିନ୍ତୁ ଆମ ଲାଗି କିଏ ଖୁସି ହେବ ନ ହେବ, ସେଇଟା ତାଙ୍କ ଜିମ୍ମେଦାରୀ। ତାଙ୍କ ଜିମ୍ମେଦାରୀ ଆମେ ତ ନେଇପାରିବାନି ନା। ଆମକୁ ଆମ କର୍ତ୍ତବ୍ୟ କରିବାର ଅଛି। କିନ୍ତୁ ବହୁତ ଲୋକମାନେ ଏଇଟା କରନ୍ତି, ନିଜର କର୍ତ୍ତବ୍ୟ ବି କରନ୍ତିନି, ଆଉ ସେମାନେ ଏଇଟା ଭାବନ୍ତି କି ଖୁସିରେ ରହିଲେ କେତେ, ଦୁଃଖରେ ରହିଲେ କେତେ, ମୋର କ'ଣ ଯାଉଛି? ସେଇଟା ସେଲ୍ଫିନେସ୍ ହେଇଯାଉଛି। ଭଗବାନ ଶ୍ରୀକୃଷ୍ଣ ସୃଷ୍ଟି ଯେତେବେଳେ କରିଥିଲେ, ସିଏ ସମସ୍ତଙ୍କ ମନ ଭିତରେ ସ୍ନେହ, ପ୍ରେମ ସବୁ ଭରିଥିଲେ। କିନ୍ତୁ କେତେଜଣ ଭଗବାନଙ୍କୁ ବି ଭଲ ପାଉଛନ୍ତି? ଭଗବାନଙ୍କୁ ବି ସେ ଗାଳି କରୁଛନ୍ତି ନା? ଭଗବାନଙ୍କୁ ଗାଳି ପଡ଼ୁନି? ଭଗବାନଙ୍କୁ ଗାଳି ବି ପଡ଼ୁଛି, ନିନ୍ଦା ବି ପଡ଼ୁଛି, ଅପମାନ ବି ପଡ଼ୁଛି। ଭଗବାନ ତ ଏସବୁ ଜିନିଷ ମନ ଭିତରେ ଭରି ନଥିଲେ ନା। ସେ ମନ ଭିତରେ କେବଳ ସ୍ନେହ, ପ୍ରେମ, ଆଦର ଏସବୁ ଜିନିଷ ଭରିଥିଲେ, ସମର୍ପଣ ଏସବୁ ଜିନିଷ ଭରିଥିଲେ। କିନ୍ତୁ ତଥାପି ମନ ଭିତରୁ ତ ଆମର ଆସୁଛି ନା ରାଗ, ହିଂସା, ଅହଙ୍କାର, ନିନ୍ଦା, ଅପମାନ ସବୁ ଆସୁଛି। କିନ୍ତୁ ଭଗବାନଙ୍କର କର୍ତ୍ତବ୍ୟ କ'ଣ ଥିଲା? ସୃଷ୍ଟି ବନେଇବା, ମଣିଷ ବନେଇବା, ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଭରିବା। କିନ୍ତୁ ଭଗବାନଙ୍କୁ ବି ଗାଳି ପଡ଼ୁଛି। ସେଥିଲାଗି କେବେ ବି ଭାବୁନି ଆମେ ସମସ୍ତଙ୍କୁ ଖୁସି କରିଦେବା ଆମ କର୍ତ୍ତବ୍ୟରେ। ଆମକୁ ଆମ କର୍ତ୍ତବ୍ୟ କରିବାର ଅଛି, ଆମକୁ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ। ଓକେ, ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3ରେ ମୁଁ ଏଇଟା କହିବି, ଯେଉଁ ଜିନିଷ ତମଠୁ ଚାଲିଯାଇଛି, ସେ ଜିନିଷ ହେଇପାରେ ଦିନେ ଦିନେ ଫେରିକି ପଳେଇ ଆସିପାରେ। କିନ୍ତୁ ଯେଉଁ ଜିନିଷକୁ ତମେ ହରେଇ ଦେଇଛ, ସେ ଜିନିଷ କେବେ ବି ଆସିବନି, ଯେଉଁଟାକି ହେଉଛି ତମର ମନୋବଳ, ତମର ଆତ୍ମବଳ, ତମର ଆତ୍ମବିଶ୍ୱାସ। ଏଇ ଜିନିଷ ତମେ ଯଦି ତମ ମନ ଭିତରୁ ନିଜେ ହରେଇ ଦେଲ, ତାହେଲେ ସେ ଜିନିଷ କେବେ ବି ଆସିପାରିବନି। ସେଥିଲାଗି ତମକୁ ସବୁବେଳେ କନଫିଡେନ୍ସ ରହିବାର ଅଛି, ନିଜକୁ ନିଜ ନିଜ ସାଙ୍ଗରେ ନିଜେ ରହିବାର ଅଛି। ତମର ଏ ଆତ୍ମାକୁ କେବେ ବି ଛାଡ଼ିବାର ନାହିଁ, କାରଣ ଏଇ ଆତ୍ମାରେ ନାରାୟଣ ବାସ କରନ୍ତି। ସେଥିଲାଗି ସବୁବେଳେ ତମକୁ ତମ ନିଜ ସାଙ୍ଗରେ ରହିବାର ଅଛି। କୁରୁକ୍ଷେତ୍ରରେ ଅର୍ଜୁନ ଯେତେବେଳେ ହାରିବାକୁ ଲାଗିଲେ, ଯେତେବେଳେ ତାଙ୍କର ଆତ୍ମବିଶ୍ୱାସ ଧୀରେ ଧୀରେ କମଜୋର ହେଇ ବସିଲା, ଯେତେବେଳେ ତାଙ୍କ ମନୋବଳ ଭାଙ୍ଗିଗଲା, ସେତେବେଳେ ଅର୍ଜୁନ କହିଲେ, ମୁଁ ଆଉ ପାରିବିନି। ବାସ୍, ଏଇଠି କହିକି ସେ ତଳେ ବସିଗଲେ।
କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଲେ, ଉଠ ଅର୍ଜୁନ, ତମକୁ ଲଢ଼େଇ କରିବାର ଅଛି, ତମ ଆତ୍ମବିଶ୍ୱାସକୁ ଜଗେଇବାର ଅଛି। କାରଣ ତମେ ବାହାରେ ହାରିନ, ତମେ ନିଜ ସାଙ୍ଗରେ ତମେ ହାରିଯାଇଛ। ଏ ଲଢ଼େଇ ବାହାରେ ନାହିଁ, ଏ ଲଢ଼େଇ ଅଛି ତମ ନିଜ ସାଙ୍ଗରେ। ତମେ ନିଜକୁ ନିଜେ ଜିତିବାର ଅଛି। ଏଇ ଜିନିଷ ତାଙ୍କୁ ବତେଇଥିଲେ। କାରଣ ହରେଇଥିବା ଜିନିଷ ଆମକୁ ହୁଏତ ମିଳିଯାଇପାରେ, କିନ୍ତୁ ଆମେ ଯେତେବେଳେ ନିଜକୁ ହରେଇ ଦେଇଥାଉ, ନିଜର ବିଶ୍ୱାସକୁ ଆମେ ହରେଇ ଦେଇଥାଉ, ନିଜେ ଆମେ କମଜୋର ପଡ଼ିଯାଇଥାଉ, ତାହେଲେ ସେଥିଲାଗି କିଛି ବି ଟ୍ରିଟମେଣ୍ଟ ନାହିଁ। ସେଥିଲାଗି କେହି ବି ଆମକୁ ଭଲ କରିପାରିବେନି, ଯେତେବେଳେ ଆମେ ପୁଣି ଥରେ ଆମ ନିଜକୁ ରିକଭରି ନ କରିବା। ବୁଝିପାରିଲେ? ସେଥିଲାଗି ସବୁବେଳେ ଚେଷ୍ଟା କରିବ ନିଜକୁ ନିଜେ ନୂଆ କରିକି ଗଢ଼ିବା ପାଇଁ, ନା କି ନିଜକୁ ଭାଙ୍ଗି ରୁଜିକି ତଳେ ପକାଇ ଦେବା ପାଇଁ। କାରଣ ଭଗବାନ ସବୁବେଳେ ତୁମ ସାଙ୍ଗରେ ଅଛନ୍ତି। ତମେ ତାଙ୍କୁ ଯେତେବେଳେ ବି ଆଖି ବନ୍ଦ କରିକି ଡାକିବ, ସେ ତମ ଡାକ ନିହାତି ଶୁଣିବେ। ଏବେ ମୋ ଆଖପାଖ ମୁଁ ତମ ସାଙ୍ଗରେ କଥା ତ ହେଉଛି ସତ କଥା, କିନ୍ତୁ ମୋ ଆଖପାଖରେ ଯେ ଭଗବାନ ନାହାନ୍ତି, ସେଇଟା ତ ମୁଁ କହିପାରିବିନି। ନାଇଁ ନା, ଭଗବାନ ସବୁ ଜାଗାରେ ଅଛନ୍ତି, ତମ ମନ ଭିତରେ ଅଛନ୍ତି, ତମ ପାଖରେ ଅଛନ୍ତି, ତମେ ଯୁଆଡ଼େ ଯାଉଛ ତମ ସାଙ୍ଗରେ ଯାଉଛନ୍ତି। କିନ୍ତୁ ଥରେ ଖାଲି ତମେ ଡାକିବାର ଅଛି କି ତୁ ମୋ ସାଙ୍ଗରେ ରହ, କି ରହୁ ନ ରହୁ, ତୁ ମୋ ଡାକ ଶୁଣିବୁ, କିଏ ମୋ ଡାକ ଶୁଣୁ ନ ଶୁଣୁ, କିଏ ମୋତେ ଛାଡ଼ିକି ଯାଉ ନ ଯାଉ, ତୁ ମୋ ସାଙ୍ଗରେ ସବୁବେଳେ ଥିବୁ। ଏ ଜିନିଷ ତମେ ଯଦି ଭଗବାନଙ୍କୁ କହିବ ନା, ଭଗବାନ ନିହାତି ତମ ଡାକ ଶୁଣିବେ, ନିହାତି ତମ ସାଙ୍ଗରେ ରହିବେ, ତମକୁ ଛାଡ଼ିକି ସେ କୁଆଡ଼େ ଯିବେନି। ଭଗବାନ ହିଁ ଏକମାତ୍ର ଅଛନ୍ତି ଯେଉଁଟାକି ତମ ହାତ ଆରମ୍ଭରୁ ସେ ଧରିଥାନ୍ତି ମୃତ୍ୟୁ ପରେ ବି। କିନ୍ତୁ ମଣିଷର ହାତ ଯଦି ତମେ ଧରିଛ, ସେ ଦିନେ ଦିନେ ସେ ହାତ ସେ ନିହାତି ଛାଡ଼ିବ। ଆଜି ନହେଲେ କାଲି ଛାଡ଼ୁ। ସେ ତା ସ୍ୱାର୍ଥରେ ଛାଡ଼ୁ କି ତମ ସ୍ୱାର୍ଥରେ ଛାଡ଼ୁ, କି ପରିସ୍ଥିତି ଖରାପରେ ଛାଡ଼ୁ କି ଭଲ ପରିସ୍ଥିତିରେ ଛାଡ଼ୁ, ସେ ଛାଡ଼ିବାଟା ତ ନିହାତି ଛାଡ଼ିବ। କିନ୍ତୁ ଭଗବାନଙ୍କ ହାତ ଯଦି, ଭଗବାନ ତମ ହାତ ଯଦି ଧରିଛନ୍ତି, ତାହେଲେ ସେ କେବେ ବି ତମ ହାତ ଛାଡ଼ିବେନି। ଏତିକି ତମେ ନିହାତି ମନେ ରଖିବ। ସେଥିଲାଗି ଏଇ ତିନିଟା ଜିନିଷକୁ ମନେ ରଖ, ନିଜକୁ ପୁଣି ଥରେ ନୂଆ କରି ଗଢ଼ିବାକୁ ଆରମ୍ଭ କର। ମୁଁ ଆଶା କରୁଛି ମୁଁ ଯାହା ବି କହିଲି ନିଶ୍ଚୟ ଆପଣମାନେ ବୁଝିଯାଇଥିବେ। ରହୁଛି, ନମସ୍କାର, ରାଧେ ରାଧେ।